ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତ ବଲାଙ୍ଗୀର। କାଲି 1550 କୋଟିର ପ୍ରକଳ୍ପ ଶୁଭାରମ୍ଭ ସହ ଦଳୀୟ ସମାବେଶରେ ଯୋଗ ଦେବେ ମୋଦି। ତେଣେ ଚିଠି ଲେଖି ବିଭିନ୍ନ ଦାବି ରଖିଲେ ସ୍ଥାନୀୟ ସାଂସଦ ଓ ବିଧାୟକ। କଂଗ୍ରେସକୁ ନବ ଝଟକା। ବିଜେଡିରୁ ଲଢ଼ିବା ଘୋଷଣା ପରେ ପ୍ରକାଶ ଓ ଯୋଗେଶ ସିଂଙ୍କ ନେଇ ବି ଚର୍ଚ୍ଚା। ନିରଞ୍ଜନଙ୍କ ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। ଏଣେ ଝାରସୁଗୁଡ଼ାରେ କିଶୋରଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। କନ୍ଧମାଳ ସେବାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ତିନି ସୁପରିଟେଣ୍ଡେଣ୍ଟଙ୍କ ସସ୍ପେଣ୍ଡ। ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ ଜାରି। ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆରସିଙ୍କ ରିପୋର୍ଟ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ନବୀନଙ୍କ ଚିଠିର ଉତ୍ତର ଦେଲେ ରବିଶଙ୍କର। ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନେବାକୁ ପରାମର୍ଶ। ଏଣେ ପରିଣାମ ନେଇ ଚେତାଇଲା କ୍ରିୟାନୁଷ୍ଠାନ କମିଟି। ମୋକ୍ଷ ପ୍ରାପ୍ତିର ଆଶା। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେପଟେ କାଲିଠୁ ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ। ପବିତ୍ର ସ୍ନାନ ଲାଗି ପହଞ୍ଚିବାରେ ଲାଗିଛନ୍ତି ଲକ୍ଷାଧିକ ଭକ୍ତ। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଦେବଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କଲେ ଭକ୍ତ। ଆକାଶରେ ମନମୋହିଲା ରଙ୍ଗ ବେରଙ୍ଗର ଗୁଡ଼ି।